Welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛି। ହେଲେ ଆଜି ଟିକେ ମନ ଦୁଃଖ ଅଛି, କାରଣ ମୋ ଝିଅ ଆଜି 2-3 ଦିନ ହେଲା ସ୍କୁଲ ଯାଇନଥିଲା, ଦେହ ଟିକେ ଖରାପ ଥିଲା। ଆଜି ବହୁତ କାନ୍ଦି କାନ୍ଦି ଗଲା, ସେଥିପାଇଁ ମନ ଟିକେ ଦୁଃଖ ଅଛି। ଅନେଇଛି ତା ବାଟକୁ କେତେବେଳେ ଆସିବ। ଆଉ ସେ ତ ସ୍କୁଲ ଯାଇଛି ଆଉ ମୋ ହଜବେଣ୍ଡ ଯାଇଛନ୍ତି, ତାଙ୍କ କାମରେ ଯାଇଛନ୍ତି। ମୁଁ ଏକାଟିଆ ଅଛି। କିଛି କରିବାକୁ ଆଜି ବି ମନ ହେଉନି କି କିଛି କରିବାକୁ। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବି, ଭଲ ଲାଗିବ। ଆଉ ମୁଁ ଏବେ ପୂଜା ସାରିକି ଭାତ, ଖାଲି ଭାତ କରିକି ଡାଲମା ସିଝେଇଛି। ଆଉ ସେଥିରେ ଡାଲମାରେ ଆଳୁ ପୋଟଳ ସବୁ ସିଝେଇ ଦେଇଛି। ଦେଖନ୍ତୁ, ମୋର ଡାଲମାଟା ସିଝିକି ଅଛି ଆଉ ଏଠି ଭାତଟା ବନେଇ ଦେଇଛି ଖାଲି। ଆଜି ଆଉ କିଛି ନନଭେଜ୍ କରିବାକୁ କିଛି ମନ ନାହିଁ, କାରଣ ଝିଅର ଦେହଟା ଟିକେ ଭଲ ନାହିଁ, ପେଟ ବି ଟିକେ ଖରାପ ଅଛି। ସୋ ସେଥିପାଇଁ କାଳେ ଖାଇଲେ ପୁଣି କ'ଣ ପେଟ ଖରାପ ହେବ, ସେଥିପାଇଁ ମୁଁ ଆଉ କିଛି ବନେଇନି। ନନଭେଜ୍ ଆଉ କିଛି କରିନି, ସାଧା ଏମିତି ଆଇଟମ୍ କରିଦେଇଛି। ଆଉ ଅଣ୍ଡା ଅଛି, ଅଣ୍ଡା ଟିକେ ଆମଲେଟ୍ କରିଦେଲେ ଖାଇବୁ ସମସ୍ତେ। ଆଉ ଆପଣମାନଙ୍କର ଏସବୁ ନନଭେଜ୍ରେ କ'ଣ ଆଇଟମ୍ ହେଇଛି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆମେ ଯଦି ରାତିକି ହେଲା ବିରିୟାନୀ ଆଣିକି ଖାଇବୁ ହୋଟେଲରୁ, ନହେଲେ କିଛି ବନେଇକି ଖାଇବୁ। ଆଉ ସମସ୍ତେ କ'ଣ କରୁଛନ୍ତି ସିଓର ମୋତେ ଆଜି କହିବେ। ମୁଁ ଏକା ଅଛି। ଆଉ ଦେଖନ୍ତୁ କେମିତି କପଡ଼ା ସବୁ ଏସବୁ ହାତରେ ସଫା କରିକି ଶୁଖେଇଛି। ଆହୁରି ମେସିନ୍ରେ ଏଠି ଗଦା ହେଇଛି ଦେଖନ୍ତୁ ତଳେ, ଆହୁରି ମେସିନ୍ରେ ପୁରେଇନି ଅଧେ। ବହୁତ ବର୍ଷା ହେଉଛି ତ ସେଥିପାଇଁ କପଡ଼ା ଏତେ କିଛି ଶୁଖୁନି, ସେଥିପାଇଁ ମେସିନ୍ରେ ସବୁ ସଫା କରିଦେଉଛି। ଡ୍ରାଏ ହେଇଗଲେ ଟିକେ ପବନ ବାଜିକି ଶୁଖିଯିବ। କାମ ତ ବହୁତ ଅଛି, ହେଲେ କିଛି ଆଜି ମନ ହେଉନି କରିବାକୁ। ଏମିତି ଆଜି ଏମିତି ବସିକି ଏକାଟିଆ ବସିଛି। ଟିଭି ଚାଲିଛି, ଦେଖନ୍ତୁ ଟିଭି ଚାଲିଛି। ଆଉ ମୁଁ ଏମିତି ବସିଛି, ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯାଉଛି, ଟାଇମ୍ ଆସିକି 2ଟା ବାଜିଲାଣି। ଝିଅ ଆସିଲେ ଆମେ ସାଙ୍ଗ ହେଇ ଖାଇବୁ ସମସ୍ତେ। ଆଉ ହଜବେଣ୍ଡକୁ ଯାଉଛି ଫୋନ୍ କରିବି, ଖାଇବେ କି ଝିଅ ଆସିଲେ ଖାଇବେ, କ'ଣ କରିବେ। ଆଉ ମୁଁ ଝିଅ ଆସିଲା ପରେ ଆପଣମାନଙ୍କ ସହିତ କଥା ବି ଦେଖେଇବି, ସେ ସ୍କୁଲ ଯାଇଥିଲା ତ କାନ୍ଦି କାନ୍ଦି କେମିତି କ'ଣ ଆସୁଛି ଆଉ କ'ଣ ସବୁ ପଢ଼ିଲା। ଆଉ ମୁଁ ସେତେବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଲଞ୍ଚ କିଏ ଖାଇବେ ଆସନ୍ତୁ। ହେଲା ଆଳୁ ପୋଟଳ ଭର୍ତ୍ତା, ଇଏ ହେଲା ଅଣ୍ଡା ଆମଲେଟ୍, ଇଏ ହେଲା ଡାଲମା, ଇଏ ହେଲା ଭଜା ସକାଳେ ଭାଜିଥିଲି, ଝିଅ ନେଇଥିଲା ସ୍କୁଲ। ଇଏ ଖାଇଥିଲେ ରୁଟି ଭଜା। ଆଉ ଏତିକି ଆମର ଭଜା ଅଛି ଦେଖନ୍ତୁ। ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ କାହାର କ'ଣ ଆଇଟମ୍ ହେଇଛି ପଠାଅ କମେଣ୍ଟରେ, ଆମେ ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଲା ଟିଫିନ୍ ନେଇଥିଲା, ଖାଇନି। ଏଥିରେ ସିମେଇ ନେଇଥିଲା, ଖାଇଛି। ଏଥିରେ ରୁଟି ସନ୍ତୁଳା ନେଇଥିଲା, ଖାଇନି। ଏବେ ଆସିକି ଖାଇକି ଶୋଇଥିଲା, ଏବେ ଟ୍ୟୁସନ୍ ଯିବ। ମୁଁ କହିଲି ତାକୁ ଟିକେ ଖାଇଦେ, ଜମା ଖାଇନି, ସେ ଥୁଆ ହେଇଛି। ସେ ନିଜେ କହିଲା ମୁଁ ଏଥିରୁ ଟିକେ ଖାଇବି। ଆଉ ସେ ଯାହା ଟିକେ ଖାଇବ କି ନାହିଁ ଟିକେ ଦେଖୁନାହାନ୍ତି, 6ଟା ବାଜିଲାଣି। ସ୍କୁଲରେ ଆଜି ଏମିତିଆ କୀର୍ତ୍ତି କରିକି ଆସୁଛି। ଦେଖିଲେ ସାଙ୍ଗମାନେ, ଝିଅ ସ୍କୁଲ ଯାଇଥିଲା, ଆସିଲା ବେଳକୁ ପୁରା ମୁହଁ ଶୁଖି ଯାଇଛି। ଆଉ ସ୍କୁଲରେ ବି କାନ୍ଦିଛି ଆସିଲା ବେଳକୁ, ଲେଟ୍ ଟିକେ 10 ମିନିଟ୍ ଲେଟ୍ରେ ବାହାର କରିଛନ୍ତି ସ୍କୁଲରୁ, ସୋ କାନ୍ଦିଛି। ଆଉ ଟିଫିନ୍ ଖାଇନି, ଗୋଟେ ଟିଫିନ୍ ଖାଇଛି, କହୁଛି ଆଉ ଗୋଟେ ଟିଫିନ୍ ଖାଇବା ମନ ନାହିଁ। ସିମେଇ ଗୋଟେ ଛୋଟ ଟିଫିନ୍ରେ ଟିକେ ଅଳ୍ପ ଟିକେ ଟିକେ ଏତିକି ଖଣ୍ଡେ ଜମା ଦେଇଥିଲି। ମୁଁ କହିଲି ଲଙ୍ଗ ପାଇଁ ତ ପେଟଟା ଖରାପ ଅଛି, ସେଥିପାଇଁ ସିମେଇ ଟିକେ ଦେଇଛି, ଆଉ ରୁଟି ଭଜା ସବୁ ଖାଇବୁ। ଦେଖିଲା ବେଳକୁ କିଛି ଖାଇନି, ସବୁ ସେମିତି ଆସିଛି ଘରକୁ। ପାଟି କଲି ବୋଲି ତା ପାପା ବି ମୋତେ ପାଟି କଲେ, ଆଉ ଖାଇ ହେବ? ମୋତେ ଡରିକି କହିଲା ଏବେ ଦିଅ ମୁଁ ଖାଇବି। ମୁଁ ରାଗିକି କହିଲି ହଁ, ପୁଣି ଆଉ ଖାଇଲାନି, ତାକୁ ପୁଣି ସବୁ ଯାକ ଫୋପାଡ଼ିବି। ଛୋଟ ପିଲା କ'ଣ କରିବା ଆଉ, ଏତେ 7 ଘଣ୍ଟା ଗୋଟେ ଛୁଆ ରହୁଛି, ଟିଫିନ୍ ଦେଖିଲା ବେଳକୁ ଖାଇନି। ଆଉ ଆମର ଏତେ ଏଠି ଇଭିନିଂ ହେଇଗଲାଣି, 6ଟା ବାଜିଲାଣି। ଆଉ ସମସ୍ତେ ଏବେ କ'ଣ କରୁଛନ୍ତି? ଆଉ ଯାଉଛି, ଏବେ ବହୁତ କାମ ପଡ଼ିଛି। ଆଜି ସକାଳୁ ଉଠିକି ସେମିତି ବସି ବସିକି ଦିନ ପଳେଇଲା। ଆଜି ସକାଳୁ ଉଠିକି ଝିଅ ତ ନଥିଲା, କିଛି ଭଲ ଲାଗିଲାନି। ଆଉ ଆସିଲା ପରେ ଆମେ ସମସ୍ତେ ଖାଇକି ବାସନ ବି ସବୁ ପଡ଼ିଛି, ଘର ଫର ଝାଡ଼ୁ ମାରିବି, ଆଉ କାମ ସନ୍ଧ୍ୟା ଫନ୍ଧ୍ୟା ହେରିକା ଦିଆହେବ, କାମ ଅଛି। ଆଉ ଝିଅ ଆସିଲା ବି ତାର ହୋମୱାର୍କ ବହୁତ ଅଛି, ତାକୁ କରେଇବି। ଆଉ ମୋତେ ଆଉ ଆପଣମାନଙ୍କ ସହିତ କଥା ହେବା ଟାଇମ୍ ମିଳିବନି, ସେଥିପାଇଁ ମୁଁ ଭିଡ଼ିଓକୁ ଏଇଠୁ ୱାଇଣ୍ଡ ଅପ୍ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନ୍ୟୁ ଏକ ବ୍ଲଗ୍ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।